ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁ ମୁନୁ ଓଡ଼ିଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ତ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଆଜି ତ ହେଇଛି ଗୁରୁବାର, ତ ମା ଲକ୍ଷ୍ମୀଙ୍କର ଦଶମୀ ତିଥିରେ ଦଶମୀ ବ୍ରତ ପଡ଼ିଛି। ଆଉ ଚାଲନ୍ତୁ, ଆଜି କେମିତି କ'ଣ ଦିନଟା କଟୁଛି ଆଉ ବ୍ରତ ପୂଜା ପାଇଁ ଆମେମାନେ ରେଡ଼ି ହେଇଯାଇଛୁ ଆଉ କ'ଣ ସବୁ ପିଠା ବନୁଛି। ତ ଚାଲନ୍ତୁ, ଏବେ ରୋଷେଇ ଘରକୁ ଯିବା ଆଉ ଠାକୁର ଘରକୁ ଯିବା। ତ ଆଜି ବ୍ରତ, ବୋଉ ଆମର ତ ସବୁ ଦୁଆର ମୁଣ୍ଡରେ ଚିତା ପକେଇ ସାରିଛନ୍ତି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇକି ନେଉଛି। ତ ଏବେ ସବୁ ଦୁଆର ମୁଣ୍ଡରେ ମା ଲକ୍ଷ୍ମୀଙ୍କର ପାଦ ଆଉ ଝୋଟି ଚିତା ପକା ହେଇଯାଇଛି। ତ ଆଜି ହେଉଛି ବ୍ରତ ପୂଜା ହେବ, ତ ସେଥିପାଇଁକି ସବୁଆଡ଼େ ଦୁଆର ମୁଣ୍ଡରେ ଚିତା ପକା ହେଇଛି। ଆଉ ଚାଲନ୍ତୁ, ଆପଣଙ୍କୁ ଠାକୁର ଘରକୁ ଟିକେ ନେଇଯାଉଛି। ତ ଏଇଠି ହିଁ ଆମର ଏବେ ବ୍ରତ ପୂଜା ହେବ ଆଉ ଠାକୁର ତ ପୂଜା ସରିଛି, ଆପଣମାନେ ଦେଖୁଛନ୍ତି। ତ ଚାଲନ୍ତୁ, ମୁଁ ତ ପ୍ରଣାମ କରିକି ଯାଇଛି, ତ ଆପଣମାନଙ୍କୁ ଏବେ ଜଷ୍ଟ ଦେଖେଇ ଦେଉଛି କ୍ୟାମେରାରେ। ଚାଲନ୍ତୁ, ଏବେ ଠାକୁର ଘରକୁ ତ ଆସିଲେ ହେରି, ରୋଷେଇ ଘରକୁ ଯିବା ଆଉ କ'ଣ ସବୁ ପିଠା ବନୁଛି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆଜି ତ ମଣ୍ଡା ପିଠା ହେବ ଆଉ ମଣ୍ଡା ପିଠା ପାଇଁକି ପାଣି ବସି ସାରିଛି। ଏଠି ଚାଉଳ ଚୁନା, ତ ଚାଉଳକୁ ବଟା ହେଇକି ରହିଛି, ବଟା ହେଇକି ଜନ୍ତା ହେବ। ତ ନଡ଼ିଆ ଏବେ କୋରିବି। ତ ଚାଲନ୍ତୁ, ମୁଁ ନଡ଼ିଆ କୋରି ସାରି ଆପଣମାନଙ୍କ ସହିତ କଥା ହେଉଛି।
କ'ଣ କରୁଛ କହୁନ?
ଏବେ ଆମର ମଣ୍ଡା ପିଠା ପାଇଁ ଜନ୍ତା ଚାଲିଛି, ନଡ଼ିଆ କୋରା ଚାଲିଛି। ଏବେ ମଣ୍ଡା ପିଠା ହେବ ଆଉ ମଣ୍ଡା ପିଠା ପାଇଁ ଦେଖନ୍ତୁ କେମିତି ଜନ୍ତା ହେଉଛି। ତ ଚାଉଳ ବଟାକୁ ପାଣି ଫୁଟିଲା ପରେ ମୁଁ ଢାଳି ଦେଇଥିଲି, ତ ଦେଖିପାରିଲିନି, ଏବେ ଦେଖାଉଛି। ଚାଉଳ ବଟା ହେଇସାରିଲା ପରେ, ପାଣି ଫୁଟିଲା ପରେ ଏମିତି ଜନ୍ତା ହୁଏ। କେତେ ଜଣ ଚୁନା କରିକି ଜନ୍ତନ୍ତି ଆଉ କେତେ ଜଣ ବାଟିକି ବି ଜନ୍ତନ୍ତି, କିନ୍ତୁ ଆମର ଏମିତି ବଟା ହେଇକି ଜନ୍ତା ହେଇଛି ଆଜି। ତ ହେଇଗଲା। ତ ଏବେ ମଣ୍ଡା ପିଠାର ଜନ୍ତା ହେଇଗଲା। ଏପଟେ ଦେଖନ୍ତୁ, ନଡ଼ିଆ ଆଉ ଗୁଡ଼ ଛେନା ପୁର ହେଇଛି। ଏଥିରେ ଗୁଜୁରାତି, ଗୋଲମରିଚ ପଡ଼ିଛି। ତ ଚାଲନ୍ତୁ, ଏବେ ପିଠା ଗଢ଼ା ହେବ। ବୋଉ ଆମର ପିଠା ଗଢ଼ିଲେଣି। ତ ପିଠା କେମିତି ହେଉଛି ତ ଆପଣମାନେ ଦେଖାଉଛି।
ଏଇ ଗଢ଼ିଲେ 7ଟା 10ଟା।
ଏତିକି ହେଇଯିବ।
10ଟା ଗଢ଼ିଲେ ଛୋଟ ଛୋଟ।
ବୋଉର ମଣ୍ଡା ପିଠା ତିଆରି ଚାଲିଛି। ତ ହେଇଗଲା। ଏବେ ମଣ୍ଡା ପିଠାରେ ପୁର ଦିଆ, ଏବେ ତାକୁ ବନ୍ଦ କରିବେ। ତ ଏବେ ଆମର ମଣ୍ଡା ପିଠା ହେଇଗଲା। ତ ଏମିତି ବହୁତ ସାରା ହେବ ଆଉ ତାକୁ ସିଝା ହେବ। ତ ପାଣିରେ ବାମ୍ଫରେ ସିଝା ହେବ, ତାପରେ ମଣ୍ଡା ପିଠା ପ୍ରସ୍ତୁତ ହେଇଯିବ ପୂଜା ପାଇଁକି। ଚାଲନ୍ତୁ, ଏମିତି କେତେଟା ସାରା କରିସାରୁ, ତାପରେ ଦେଖୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମର ମଣ୍ଡା ପିଠା ହେଇଗଲା। ଆଉ ଏବେ ଏଇଠି ତ ଗରମ ପାଣି, ତ ଫୁଟା ପାଣି ହାଣ୍ଡିରେ ବସିଛି। ଏମିତି ଗୋଟେ ଜାଲି ଥୁଆ ହେଇକି ଏମିତି ସିଝା ହେବ। ତ ଦେଖନ୍ତୁ, କେତେ ସାରା ମଣ୍ଡା ପିଠା କେତେ ସୁନ୍ଦର ସେ ବସିଯାଇଛି। ତ ଏବେ 10 ମିନିଟ୍ ଖଣ୍ଡେ ଲାଗିବ ସିଝିବା ପାଇଁକି। ତ ସିଝିଲା ପରେ ମଣ୍ଡା ପିଠାଟା ଆମର ଭଲସେ ପ୍ରସ୍ତୁତ ହେଇଯିବ। ତ ଚାଲନ୍ତୁ, ମଣ୍ଡା ପିଠା ହେଇସାରୁ, ତାପରେ ପୂଜା କେମିତି ହେବ ତ ସବୁ ଦେଖିବା ଆଜି। ଦେଖନ୍ତୁ, ଏବେ ମଣ୍ଡା ପିଠା ବନିକି ରେଡ଼ି ହେଇଗଲା। ଆଉ ଜାଣିଥିବେ ତ, ବ୍ରତରେ 10ଟି ମଣ୍ଡା ପିଠା ହିଁ ପୂଜା ହୁଏ। ତ ଏବେ 10ଟି ମଣ୍ଡା ପିଠା ଯିବ ପୂଜା ହେବା ପାଇଁକି ଆଉ ବ୍ରତ ପୂଜା ହେବ। ତ ଚାଲନ୍ତୁ, ବ୍ରତ କେମିତି କ'ଣ ପୂଜା ହେଉଛି ତ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏବେ ଭୋଗ ସଜଡ଼ା ହେଇଯାଇଛି ଆଉ ବ୍ରତ ଧୂପ ଫୁଲ ସବୁ ସଜଡ଼ା ହେଇଗଲାଣି। ଗାଁର ଭାଗବତ ଘରେ ପୂଜା ହେଇକି ଆସିବ, ତ ତାପରେ ଏଇଠି ପୂଜା ହେବ। ପିଠା ବି ସଜଡ଼ା ହେଇକି ଥୁଆ ହେଇଛି। ଏବେ ବୋଉ ଯାଉଛନ୍ତି, ପୂଜିକି ଆଣି ସାରିଲା ପରେ ଘରେ ପୂଜା ହେବ। ତ ଏବେ ପୂଜା ହେଇକି ଆସିଲା ହାରି ଘରକୁ ଭୋଗ। ତ ଏବେ ବ୍ରତ ପାଣି ଛଡ଼ା ହେବ। ସେଠି ମା ଲକ୍ଷ୍ମୀଙ୍କର ଫଟୋ ଅଛି, ଦେଖିପାରୁଥିବେ। ତ ସେଇଥିପାଇଁ ଏଇଠି ପାଣି ଛଡ଼ା ହେବ ଆମର। ତ ତାପରେ ବ୍ରତ ପୂଜା ସରିଲା, ଆମେମାନେ ସମସ୍ତେ ଭୋଗ ପାଇବୁ ଆଉ ବ୍ରତ ପିନ୍ଧା ହେବ।
ପୂଜା ହେଇଯାଇଛି, ଏବେ ଆମେ ବ୍ରତ ଲଗେଇବୁ। ତ ଫାଇନାଲି ଆମର ବ୍ରତ ପୂଜା ସଇଲା, ଆଉ ଏବେ ବ୍ରତ ଲଗାଉଛୁ। ବ୍ରତ ଲଗେଇ ସାରିବୁ, ତାପରେ ଭୋଗ ଖାଇବୁ।
ଏବେ ଆମର ବ୍ରତ ଲଗାଇ ସରିଲା। ଠାକୁର ଘରେ ଟିକେ ମୁଣ୍ଡିଆ ମାରିକି ଆସିବା।
ତ ଏବେ ପୂଜାପୂଜି ସବୁ ସରିଗଲା, ଆଉ ମାଆଙ୍କ ଭୋଗ ଡାଲମା, ପିଠା ଡାଲମା ଖାଇବା ପାଇଁ ଏବେ ଆସିଲେଣି। ତ ଆମେମାନେ ଏବେ ପିଠା ଡାଲମା ଭୋଗ ଖାଉଛୁ। ତ ଖାଇସାରେ ଆପଣଙ୍କ ସହିତ କଥା ହେଉଛି। ହଁ, ଖାଇ କହୁନୁ, ଟିକେ ଖାଇଦେ। ପିଲାଟାକୁ ଜୋରରେ ଭୋକ, ସକାଳୁ ବ୍ରତ କରିଛି ତ ଉପାସ, ଆଉ ଉପରକୁ ଅନେଇ ପାରୁନି, ବଳ ପାଉନି, ତଳକୁ ଅନେଇକି ଦାବି ଯାଉଛି। ଖାଇଦେ, ଖାଇଦେ। ଚାଲନ୍ତୁ, ଆମେ ଏବେ ଭୋଗ ଖାଇସାରୁ, ତାପରେ କଥା ହେଉଛି। ଫ୍ରେଣ୍ଡସ୍, ପିଠା ତ ଦେଖିଥିଲେ କି ପିଠା ଭୋଗ ହେଇକି ଖିଆ ସରିଥିଲା। ଆଉ ଏବେ ଆମେ ବସି ପଡ଼ିଛୁ ଅରୁଆ ଭାତ ଡାଲମା, ତା ସହିତ ପୋଟଳ ଭଜା, ଲେମ୍ବୁ ଚକଟା, ଆଳୁ ଚକଟା କରୁଛୁ ଖାଇବା ପାଇଁକି। ମିକ୍ସ ଭଜା ତ ମିକ୍ସ ଭଜା ପିଲାଟା କରିଛି। ପୋଟଳ, କାଙ୍କଡ଼, ଝୁଡ଼ୁଙ୍ଗା, ଆଳୁ ଯାହା ଅଛି ତା ଆଜି କାଟିକି ସବୁ ପରିବା ପକେଇକି ଗୋଟେ ନାଙ୍ଗା ଭଜାଟେ କରିଦେଇଛି। ଅଧ କିଲୋ ଲଙ୍କାଗୁଣ୍ଡ ମାରିଦେଇଛି, ମିକ୍ସ ଭଜା ହେଲା କି। ସେଥିପାଇଁ ସେ ମୋତେ କହୁଛି, କିନ୍ତୁ ବିଲକୁଲ ତ ପରିବା ଖାଇବନି ନା। ଯେତିକି ପରିବା ଅଛି, ଆମେ ଗାଈ ଦଳ ଅଛୁ ଖାଇବା ପାଇଁ, ସବୁ ପରିବା କାଟିକି ଆଜି ଗୋଟେ ଭଜା ବନେଇ ଦେଇଛି। ଦେଖନ୍ତୁ, ମିକ୍ସ ଭଜା କରୁଛି। ତ ଆମ ସାନ ସାର୍ କହିଲେ କି ଇସ୍କା ସାନ ସାର୍ କହିଲେ କି ବାସି ଭଜା କରିକି ଥୋଇ ଦେଇଛି, ପ୍ରଶଂସା କଲେ ପିଲାଟାର। ଚାଲନ୍ତୁ, ଆଜି ଆଉ କ'ଣ ଭିଡ଼ିଓ କରିବା, ଆଜି ତ ଦେଖିଲେ। ଆଉ ଆଜି ବ୍ରତ ଚାଲିଛି, ପୂଜାପୂଜି ଚାଲିଛି। ତ ପୂଜାପୂଜି ତ ସବୁ ସରିଲାଣି, ପିଠା ସବୁ ଖାଇସାରିଲୁଣି। ଏବେ ଅରୁଆ ଭାତ ଡାଲମା, ତା ସହିତ ଭଜା, ଆଳୁ ଚପ, ଲେମ୍ବୁ ସବୁ ଖାଇବା ପାଇଁ ବସି ପଡ଼ିଛୁ। ଆଜି ଭିଡ଼ିଓଟା ଏଇଠି ହିଁ ଭାବୁଛି ରଖିଦେବି। ତ ଆଜି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ତ ପ୍ଲିଜ୍ କରିଦେବେ। ଆଉ ଆମର ଆଉ ଗୋଟେ ନ୍ୟୁ ଚ୍ୟାନେଲ୍ ଅଛି, ତ ପ୍ଲିଜ୍ ତାକୁ ବି ଟିକେ ସବସ୍କ୍ରାଇବ୍ କରନ୍ତୁ ସ୍ନେହା ପାଇଁ। ତ ମ୍ୟାଡ଼ାମଙ୍କର ଗୋଟେ ସ୍ନେହା ଏକ୍ସପ୍ରେସ୍ ଚ୍ୟାନେଲ୍ ଖୋଲା ହେଇଛି, ତ ପ୍ଲିଜ୍ ଆମ ସ୍ନେହା ଚ୍ୟାନେଲ୍କୁ ବି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଆଜି ରହୁଛି, ନମସ୍କାର।